ମହାପ୍ରସାଦ ପାଇଦେଲେ 24 ଏକାଦଶୀ ଯେଉଁ କାଷ୍ଠା ଉପବାସ ଇଏ ପ୍ରତିହତ ହେଇଯିବ। ମହାପ୍ରସାଦ ନ ପାଇଲେ ମହାପ୍ରଭୁ କହିଛନ୍ତି ମୋ କୈବଲ୍ୟ ନିନ୍ଦା ହେଇଯିବ। ମୋତେ ତ ନିନ୍ଦିବୁ, ବାର ବାର ନିନ୍ଦିବ, କୈବଲ୍ୟ ନିନ୍ଦିବ ନାହିଁ। ତେଣୁ ମହାପ୍ରସାଦ ଯେତେବେଳେ ଭକ୍ତମାନେ ଦେଇଛନ୍ତି, ନ ପାଇଲେ ପ୍ରଭୁ ନିନ୍ଦା ହେଇଯିବ ପାରେ, ପାଇଦେଲେ ଦ୍ୱାଦଶ ଏକାଦଶୀ ଆପଣମାନଙ୍କର ଏ 24 ଏକାଦଶୀର ଯେଉଁ ବ୍ରତ ତାହା ନିଶ୍ଚିତ ଭାବରେ ବିଘ୍ନ ଖଣ୍ଡନ ହୋଇଯିବ। ତେଣୁ ହେ ବିଚାରବନ୍ତ, ହେ ଶୁଭେଚ୍ଛୁ, ୟୁକେଏସ୍ ଟିଭିର ସମସ୍ତ ଫଲୋଅର୍ସ, ସବସ୍କ୍ରାଇବର, ଆପଣମାନଙ୍କୁ ଆଉରି ଥରେ ସାଧୁବାଦ ଦେଉଛି। ଏ ହେଉଛି ଦୋଦୁଲ୍ୟମାନ ସମସ୍ୟା। ବେଳେବେଳେ ମଣିଷ ପଡ଼ିଥାଏ ସମସ୍ୟା, ସଂସାର ଓତପ୍ରୋତ ଭାବରେ ଜଡ଼ିତ। ମନ ଚେତନା ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କର ଏ ଶ୍ରୀକ୍ଷେତ୍ର ଶରୀର ଭିତରେ କଥାବାର୍ତ୍ତା ହୁଅନ୍ତି, କୋଉଟା କରିବା ଠିକ, କୋଉଟା କରିବା ଭୁଲ। ଏଇ ଚିନ୍ତାରେ ଯେତେବେଳେ ପଡ଼ିଯାଇଛି, ଠିକ ଭୁଲ ବିଚାର ଆସୁନି।
ଏହି ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆସନ୍ତୁ ଶୁଣିବା ଶେଷ ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସପ୍ରମେ ପ୍ରଣିପାତ ଆପଣମାନଙ୍କୁ। ଆଜି ଏକ ସ୍ୱତନ୍ତ୍ର ଜାଣିବା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁକେଏସ୍ ଟିଭି। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ସାଧୁବାଦ ଜ୍ଞାପନ। ଆଜ୍ଞା, ଥରେ ଜଣେ ଜଗନ୍ନାଥ ପ୍ରେମୀ ଭକ୍ତ, ଶ୍ରୀକ୍ଷେତ୍ରର ଶରଣାର୍ଥୀ, ତାର ବାରଣ୍ଡା ଉପରେ ବସିକିରି ଭାଗବତ ପଢୁଛି, ଏକାଦଶ ସ୍କନ୍ଦ ଭାଗବତ। ଏବଂ ସେଦିନ ହେଉଛି ଆପଣମାନଙ୍କର ଏକାଦଶୀ, ବଡ଼ ଏକାଦଶୀରେ ତାର 24 ଏକାଦଶୀ ସେ ପୁରସ୍ଚରଣ କରିବ, ପୂର୍ଣ୍ଣାହୁତି କରିବ। ଭଗବତ ପ୍ରାପ୍ତି ନିମନ୍ତେ ସେ ଯେଉଁ ବ୍ରତଟି ଆଦରି ନେଇଥିଲା, 24ଟି ବିଷ୍ଣୁଙ୍କର ସର୍ବୋଚ୍ଚତମ ଏକାଦଶୀ ଉପବାସକୁ ସେ ଆଦରି ନେଇଥିଲା, ଆପଣେଇ ନେଇଥିଲା। ତାର ଆଜି 24 ଏକାଦଶୀ ପୂର୍ଣ୍ଣ ହେବାକୁ ଯାଉଛି। ମନରେ ବହୁତ ଆନନ୍ଦ। ଭାଗବତ ପରିଚର୍ଯାଟିଏ କରୁଛି, ବାରଣ୍ଡା ଉପରେ ବସିଛି, ଫୁଲ ସଜସଜା ହେଇଛି, ଗୁରୁ ଚନ୍ଦନ ପଡ଼ିଛି, ପରିଷ୍କାର ପରିବେଶ, ମାଟି ବାରଣ୍ଡା ହେଲେ ମଧ୍ୟ, ପର୍ଣ୍ଣ କୁଟୀର ପତ୍ର କୁଡ଼ିଆ ଖଣ୍ଡେ ହେଲେ ମଧ୍ୟ ବହୁତ ପରିଷ୍କାର, ନଡ଼ିଆ ଚାଞ୍ଚରା ଖଣ୍ଡେ ପଡ଼ିଛି, ଆଗରେ ଆପଣମାନଙ୍କର ଭାଗବତ ପୋଥି ଥୁଆ ହେଇଛି, ଅନ୍ତର ଗଦଗଦ ପ୍ରାଣରେ ପ୍ରଭୁଙ୍କୁ ସମର୍ପିତ ହୋଇଛି, ଭାଗବତ ପଢୁଛି। ଆଉ ଏତିକି ବେଳେ ଶ୍ରୀକ୍ଷେତ୍ର ଧାମ ଯାତ୍ରୀ ଭଗବତ ପ୍ରେମୀ ବହୁତ ଦୂରରୁ ଚାଲି ଚାଲି ଯାଇଥିବା ପଦଯାତ୍ରାରେ ଶ୍ରୀକ୍ଷେତ୍ରକୁ ପରିକ୍ରମଣ କରି, ଦର୍ଶନ କରି, ମହାପ୍ରସାଦ ପାଇ, କୈବଲ୍ୟ ପାଇ ଯେତେବେଳେ ସେଇ ସୁବର୍ଣ୍ଣପୁର ଗ୍ରାମ ଦେଇ ସେ ଆସୁଛନ୍ତି, ସେ ଆଦର୍ଶ ଗ୍ରାମ ଦେଇ ଆସିଲା ବେଳେ ଇଏ ବ୍ରାହ୍ମଣ ଜଣକ ଭାଗବତ ପାଠ କରୁଛନ୍ତି। ଅତି ସୁନ୍ଦର ମୁହୂର୍ତ୍ତ, ଅମୃତ ବେଳା ମହେନ୍ଦ୍ର ବେଳା ପଡ଼ିଗଲା। ଭଗବତ ଚିନ୍ତା ଚେତନା ଭିତରେ ଅନ୍ତର ଆନ୍ଦୋଳିତ ହୋଇ ଉଠିଲା। କହିଲେ, ଯାହା ବ୍ରାହ୍ମଣ ଗୋସାଇଁ ଏକାଦଶୀ ଆଜି ଆପଣମାନଙ୍କର ଭାଗବତ ପଢୁଛନ୍ତି, ତାଙ୍କୁ ଟିକେ ଏଠି ମହାପ୍ରସାଦ ଦେଇ ଦେଇଯିବା ଆନନ୍ଦ ବଜାର। ତାଙ୍କ ମନ କାହିଁ କହିଲା, ତାଙ୍କ ମୁଣ୍ଡ ନଇଁଗଲା। ଦେଖିଲେ, ଗୋସାଇଁ ନା କ'ଣ ନା ଆମେ ଭାଗବତ ଶୁଣିଲୁ, ଆପଣ ବସିକି ଆପଣ ଲକ୍ଷ୍ୟରେ ପଢୁଥିଲେ, ଏଇ ଅଧ୍ୟାୟରେ ଯେତେବେଳେ ବିଶ୍ରାମ କରୁଛନ୍ତି ଆମେ ଆପଣଙ୍କୁ ଅପେକ୍ଷା କରିଛୁ, ଟିକେ ପ୍ରଭୁଙ୍କର ଇଏ ମହାପ୍ରସାଦଟି ଆପଣ ଗ୍ରହଣ କରନ୍ତୁ। ସେ ଆଶ୍ଚର୍ଯ୍ୟ ହେଲା, ମହାପ୍ରସାଦ ତ ଅନ୍ନ, ମୁଁ ତ ଏକାଦଶୀ ଆଜି ପୂର୍ଣ୍ଣ କରୁଛି, କାଷ୍ଠା ଉପବାସ, ଜଳ ଗ୍ରହଣ କରୁନି, ଆଜି ଏକାଦଶୀଟା 24 ପୂର୍ଣ୍ଣ ହୋଇଗଲେ ମୋର ମାନସିକ ପୂର୍ଣ୍ଣ ହୋଇଯିବ, ଭଗବତ ଦ୍ୱାରରେ ମୁଁ ଯାହା ସଂକଳ୍ପ କରିଛି ତାର ପୂର୍ଣ୍ଣାହୁତି ହେବ। ତେଣୁ ଏମାନେ ମୋତେ ମହାପ୍ରସାଦ ଡାକିଲେଣି। ଯେତେବେଳେ ବଢ଼େଇ ଦେଇଛନ୍ତି ହାତକୁ ନିଅ ବୋଲି କହି, ଇଏ ଭାଗବତ ପୋଥି ପୃଷ୍ଠା ଉପରେ ଦି ହାତ ଅଛି, ଇଏ ଦିଅ ବୋଲି ମାଗି ପାରୁନାହାନ୍ତି। କାହିଁକି ନା ଦେଲେ ତ ଗ୍ରହଣ କରିବି ତ ପାଇବାକୁ ହବ, ତଥାପି ହାତ ଆପେ ଆପେ ଚାଲି ଯାଉଛି। ଯେହେତୁ ପ୍ରଭୁଙ୍କର ଇଏ ଲୀଳା, ଲୀଳା ବିସ୍ତୃତ କଳେବର ଦେବ ମାନବ ଅଗୋଚର, ବଡ଼ ଅଦ୍ଭୁତ ଲୀଳାମୟ ନୀଳାଦ୍ରି ବିହାରୀ ଜଗନ୍ନାଥଙ୍କ ଲୀଳା ବଡ଼ ପବିତ୍ର ଲୀଳା, ଅଦ୍ଭୁତ ଲୀଳା, ବିଚିତ୍ର ଲୀଳା। ସେ ଏମିତି ଭାବରେ ଭକ୍ତକୁ ପରୀକ୍ଷା କରୁଛନ୍ତି। ଆପଣ ଦେଖନ୍ତୁ, ହାତଟା ଯେତେବେଳେ ଲମ୍ବିତ ହେଇଗଲା, ସେ ମହାପ୍ରସାଦ ଆସି ଦେଇ ସାରିଲେଣି। ଚିନ୍ତା କଲେ, ଅଧ ବାଟରେ ହାତ ରହିଛି, ପାଇବି ନା ପାଇବିନି? ପବିତ୍ର ପାବନ କ୍ଷେତ୍ରରେ ମହାପ୍ରସାଦ। ପ୍ରଭୁ ଜଗନ୍ନାଥ କୁହନ୍ତି ଯେ ମତେ ବରଂ ନିନ୍ଦୁଛି ନିନ୍ଦି, ମୋ କୈବଲ୍ୟକୁ ନିନ୍ଦିବୁ ନାହିଁ। ତେଣୁ ମହାପ୍ରସାଦ ଦକ୍ଷିଣ ହସ୍ତରେ ଅଛି। କରମୁଦ୍ରାରୁ ପାନ କରିବା ବ୍ରାହ୍ମଣ ଚିନ୍ତାରେ ପଡ଼ିଯାଇଛନ୍ତି ଦୋଦୁଲ୍ୟମାନରେ। ମହାପ୍ରସାଦ ପାଇଦେଲେ 24 ଏକାଦଶୀ ଯେଉଁ କାଷ୍ଠା ଉପବାସ ଇଏ ପ୍ରତିହତ ହେଇଯିବ। ମହାପ୍ରସାଦ ନ ପାଇଲେ ମହାପ୍ରଭୁ କହିଛନ୍ତି ମୋ କୈବଲ୍ୟ ନିନ୍ଦା ହେଇଯିବ। ମୋତେ ତ ନିନ୍ଦିବୁ, ବାର ବାର ନିନ୍ଦି, ମୋ କୈବଲ୍ୟ ନିନ୍ଦିବୁ ନାହିଁ। ତେଣୁ ମହାପ୍ରସାଦ ଯେତେବେଳେ ଭକ୍ତମାନେ ଦେଇଛନ୍ତି, ନ ପାଇଲେ ପ୍ରଭୁ ନିନ୍ଦା ହେଇଯିବ ପାରେ, ପାଇଦେଲେ ଦ୍ୱାଦଶ ଏକାଦଶୀ ଆପଣମାନଙ୍କର ଏ 24 ଏକାଦଶୀର ଯେଉଁ ବ୍ରତ ତାହା ନିଶ୍ଚିତ ଭାବରେ ବିଘ୍ନ ଖଣ୍ଡନ ହୋଇଯିବ। ତେଣୁ ହେ ବିଚାରବନ୍ତ, ହେ ଶୁଭେଚ୍ଛୁ, ୟୁକେଏସ୍ ଟିଭିର ସମସ୍ତ ଫଲୋଅର୍ସ ସବସ୍କ୍ରାଇବର ଆପଣମାନଙ୍କୁ ଆଉରି ଥରେ ସାଧୁବାଦ ଦେଉଛି। ଏ ହେଉଛି ଦୋଦୁଲ୍ୟମାନ ସମସ୍ୟା। ବେଳେବେଳେ ମଣିଷ ପଡ଼ିଥାଏ ସମସ୍ୟା, ସଂସାର ଓତପ୍ରୋତ ଭାବରେ ଜଡ଼ିତ। ମନ ଚେତନା ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କର ଏ ଶ୍ରୀକ୍ଷେତ୍ର ଶରୀର ଭିତରେ କଥାବାର୍ତ୍ତା ହୁଅନ୍ତି, କୋଉଟା କରିବା ଠିକ, କୋଉଟା କରିବା ଭୁଲ। ଏଇ ଚିନ୍ତାରେ ଯେତେବେଳେ ପଡ଼ିଯାଇଛି, ଠିକ ଭୁଲ ବିଚାର ଆସୁନି, ଆଖି ଦିଟା ବୁଝିଦେଲା, ଡାକିଦେଲା ଭାବଗ୍ରାହୀ ଜଗତର ନାଥ ଜଗନ୍ନାଥକୁ। ସେ କଣ ଡାକିଲା? ତୁ ନାଥ ପରମ ଦୟାଳୁ, ଦୃଷ୍ଟ ନିବାରୀ ସନ୍ଥ ପାଳୁ, ତୁ ଯାକୁ ହୁଅ ସଦୟ, ଜ୍ଞାନ ତା ହୃଦୟରୁ ଦୟ। ତୁ ଯଦି ସଦୟ ହବୁ, ତୁ ଯୋଉ ଜ୍ଞାନ ଦେଇପାରୁ, ତୁ ଯୋଉ ଚିନ୍ତା ଚେତନା ଜାଗ୍ରତ କରିପାରୁ, ସେ କଥା ପୋଥି ପୁସ୍ତକ ଭିତରେ ନଥାଏ, ବୁଦ୍ଧିବିଦ୍ୟା ଭିତରେ ନଥାଏ। ସେ ପ୍ରମାଣ ଆପଣମାନଙ୍କର ଶାସ୍ତ୍ର ପୁରାଣର ଉର୍ଦ୍ଧ୍ୱରେ। ସେ ଅଗଣିତ ଗଣିତ ନୁହେଁ, ସେ ଅଲେଖ ଲେଖ ନୁହେଁ। ନିରଞ୍ଜନ ସର୍ବବ୍ୟାହାରୀ ନିରାକାର ପରମ ବ୍ରହ୍ମଙ୍କ ପାଖରେ ଯେତେବେଳେ ଶରଣାପନ୍ନ ହେଇଗଲା, ଚିନ୍ତା କଲା, ଆରେ ହେ, ଖାଦ୍ୟ ଗ୍ରହଣ ଅନେକ ବାଟରେ କରିହେବ, ମହାପ୍ରସାଦକୁ ତୁଣ୍ଡରେ ନ ପାଇ ମୁଣ୍ଡରେ ଆଗ ଧରି ଭାଗବତ ପୃଷ୍ଠାର ପ୍ରତୀକ୍ଷା କଲା। ସେହି ପର୍ଯ୍ୟନ୍ତ ମହାପ୍ରସାଦ ପାଖରେ ସଂକଳ୍ପିତ ହେଲା। ଆଜିର ଏକାଦଶୀ ପୂର୍ଣ୍ଣ ଭାଗବତ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ମୁଣ୍ଡରେ ମରା ହେଇ ଗ୍ରହଣ ହେଇ ରହିଲା। ଭାଗବତ ପରିଚର୍ଯା ସରିଯିବ, ଏକାଦଶୀ ବ୍ରତ ସରିଯିବ, ସମୟ ନିର୍ଣ୍ଣୟ ହେଇଯିବ, ମହାପ୍ରସାଦ ପାଇବେ। ଏବଂ ତନ୍ମଧ୍ୟରୁ ଅନେକ ବାଲ ଗୋପାଳ ଅନେକ ମାନଙ୍କୁ ଦାନ କରି ମହାପ୍ରସାଦକୁ ଗ୍ରହଣ କରି ମୁଣ୍ଡରେ ଧାରଣ କରି ଭାଗବତ ପରିଚର୍ଯା ଆରମ୍ଭ କଲେ ଆପଣମାନଙ୍କର ବ୍ରାହ୍ମଣ ଗୋସ୍ୱାମୀ। ତେଣୁ ଏ କଥାଟି ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚୟ ଭାବରେ ଆପଣମାନେ ପେଜଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ।